ବହୁ ଚର୍ଚ୍ଚିତ ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ପ୍ରତିଦିନ ଏହି ଘଟଣାରେ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ତିକିରି ପଞ୍ଚାୟତର ସରପଞ୍ଚ ଓ ବ୍ଲକ ପ୍ରଶାସନ ମଧ୍ୟରେ ଉପୁଜିଥିବା ଘଟଣାରେ ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ ଆଧାରରେ ଗତକାଲି ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଅନ୍ୟପଟେ ଚାମେଲି ବ୍ଲକ ପରିସରରେ କରିଥିବା ଲାଇଭ୍ ଭିଡିଓରେ କଏଦ ହୋଇଥିବା ଦୃଶ୍ୟରେ ତାଙ୍କ ହାତରୁ ମୋବାଇଲ ଛଡ଼ାଉଥିବା ଦେଖିବାକୁ ମିଳିଥିବା ହରିଶ୍ଚନ୍ଦ୍ର ଲେଙ୍କାଙ୍କୁ ଗିରଫ କରାଯାଇନଥିବାରୁ ଏହାକୁ ନେଇ ତେଜିଛି ରାଜନୀତି। ଏଠି ପ୍ରଶ୍ନ ଉଠୁଛି, ଚାମେଲିଙ୍କ ବିପକ୍ଷ ବାଦୀ କରିଥିବା ଅଭିଯୋଗ ଯଦି ସତ, ତେବେ କାହିଁକି ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କଲା ପୋଲିସ? ତେବେ ସମୟ ଗଡ଼ିବା ସହିତ ରାଜନୀତିର ଛକି ଶୂନ ଖେଳ ଭିତରେ ଲୁଚି ଯିବନି ତ ଅସଲ ସତ? ସମୟ କହିବ ସତ କହୁଛି କିଏ, ବିଡିଓ ମହାଶୟ ନା ସରପଞ୍ଚ ଚାମେଲି? କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଜ ଅନଲାଇନ୍।